ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ସୋରଡାରେ ପୁଷ୍ଟିକର ଦିବସ। ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ଭଗବାନପୁର ପଞ୍ଚାୟତର ମାନିଆକାଠି ଗ୍ରାମରେ ଆଜି ପୁଷ୍ଟିକର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇସିଡିଏସ୍ର ସୁପରଭାଇଜର ସୁଶ୍ରୀ ଅମେନିକା ଟୋପ, ଏମ୍ଏଚ୍ୟୁ ଆରୋଗ୍ୟ ପ୍ଲସ୍ ସୋରଡା ୟୁନିଟ୍ ଆୟୁଷ ଡକ୍ଟର ଦେବୀପ୍ରସାଦ ପଟ୍ଟନାୟକଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ସମସ୍ତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହି ସ୍ଥାନୀୟ କିଶୋରୀ ବାଳିକା, ଗର୍ଭବତୀ ମା ଓ ପ୍ରସୂତି ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟର ଉପଯୋଗିତା ବିଷୟରେ ଅବଗତ କରାଇଥିଲେ।
ମଣିଷର ଶକ୍ତି ଅଛି ଆଉ ଧୈର୍ଯ୍ୟ ଅଛି ଆଉ ସମାଧାନର ବି ପନ୍ଥା ଅଛି। ସେମାନେ ଯୋଉ ଜିନିଷଟାକୁ ବି ସମାଧାନ କରିପାରିବେ। ଆଉ ଯୋଉମାନେ ଚୁପଚାପ ରହିଯିବେ, ସବୁବେଳେ ଚୁପଚାପ ରହିଗଲେ କଣ ହବ? ସବୁ ସମସ୍ୟା ମୁଣ୍ଡ ଭିତରେ ପଶିଯିବ। ଓକେ, ହେଲେ କିଶୋରୀ ବାଳିକା ମାନଙ୍କ ପାଇଁ କଣ ଆମକୁ ଦରକାର? ଆମକୁ ଦରକାର ଆଇରନ୍। କାହିଁକି ଆଇରନ୍ ଦରକାର ରେ? କିଶୋରୀ ବାଳିକାଙ୍କର ବୟସ ହେଲା 11ରୁ 19, କାହିଁକିନା ତାଙ୍କର ଋତୁସ୍ରାବ ହୁଏ। କଣ ମା? ଋତୁସ୍ରାବ ହବ। ତାପରେ ଚେଞ୍ଜେସ୍ ଅଫ the body. ବଡିର ବୋଲେ କେମିତିରେ ମା? ସ୍ତନ ଟିକେ ବଢିବ, ହେଲା, ଆକ୍ସିଲାରୀ ହେୟାର ବାହାରିବ, ମାନେ ଯୋଉ କଣ ବାଳ ଯୋଉ ବାହାରିବ, ବୁଝିଲୁ କି? ସେଇ ଯୋଉ ଜିନିଷ ଜାଗାରେ କଣ କରିବା ଆମେ? ଯୋଉ ମେନ୍ସ ପିରିୟଡରେ ଆମର 15ରୁ 30 ml bleeding ହବ। ବ୍ଲିଡିଂ ହେଲେ ଆମର ରକ୍ତ ପଳେଇବ। ରକ୍ତ ଯଦି ପଳେଇଲା, ଆମକୁ କଣ ଦରକାର? ପୁଷ୍ଟିକର ଖାଦ୍ୟ ଜିନିଷ ଦରକାର ନା ନାଇଁ? ଯୋଉ ମ୍ୟାଡାମ ଆପଣଙ୍କୁ ଶୃଙ୍ଖଳ ଭାବରେ ସନ୍ତୁଳିତ ଆହାର ଦରକାର। କଞ୍ଚା କଦଳୀ ଆଉ ଗୋଟେ କଣ ରେ ମା? ଆଉ ଗୋଟେ ବାଇଗଣ। ମନେ ରଖିଥାଅ, କଞ୍ଚା କଦଳୀ ଆଉ ବାଇଗଣରେ କଣ ମିଳେ? ଆପଣମାନେ କାଟିଲା ବେଳକୁ କଣ ହୁଏ ମା? ନାଇଁ ମା, କିଏ ଗୋଟେ କହିଲା କଳା ବୋଲି? ତୁ କହିଲୁ ନା ମା? ସେ କଳା ଯେତେ ବାହାରିଲା, ତମେ ଜାଣିବ ସେଥିରେ ଆଇରନ୍ ଅଛି। ଓକେ, ତନ୍ତୁ ଜାତୀୟ ବୋଲେ ଆପଣଙ୍କର ଏଇ ଜାଗାରେ ଆସିଯିବ ଯଦି। ନାଇଁ, ତନ୍ତୁ ଜାତୀୟରେ ଆଇରନ୍ ବେଶୀ ରହିବ, ହେଲା। ଦେଖନ୍ତୁ ଝିଅ, ହେଲେ ମ୍ୟାଡାମ କଣ କଣ ବତେଇଲେ ତମକୁ? ପ୍ରତ୍ୟେକ ଶନିବାର ଦିନ ଆପଣମାନେ ଆସିବେ। ତମର ଏଇଠି ଦିଦି ରହୁଛନ୍ତି, ଆପଣ ଯୋଗାଯୋଗ କରିପାରିବେ ଦିଦିଙ୍କ ସାଙ୍ଗରେ। ଦିଦିଙ୍କୁ କଣ କରିବ ତମେ? ଆଦାନ ପ୍ରଦାନ ଯଦି ବଢେଇବ, ସିଏ ବି ଆହୁରି କଣ ହବରେ? ଉତ୍ସାହିତ ହେବେ ଯେ ଯାହା ହଉ ନା କାହିଁ, ମୋର କିଶୋରୀ ବାଳିକା ମାନେ ଏମିତି ଏମିତି ଅଛନ୍ତି, ତାଙ୍କୁ ମୁଁ ଔଷଧ ପ୍ରଦାନ କରିବି। କାହିଁକି ଉତ୍ସାହ କୋଉଠି ଆସେ? ମଣିଷ ସମାଜ କେମିତି ବଞ୍ଚେ? ତା ଖାଦ୍ୟ ଜିନିଷ ଦରକାର ନା ନାଇଁ ରେ? ଖାଦ୍ୟ ଆଉ କଣ? ଆଉ ହେଲା ଜଳୀୟ ଜିନିଷ, ମାନେ ପାନୀୟ। ଆଉ ରହିଲା କଣ ହଉଛି ଆମର? ଯଦି ଖାଦ୍ୟ ଆମେ ପାଇଲେ ତ ଆମର କଣ ହବ? ବୁଦ୍ଧି ବିଚାର ଆମେ ତାକୁ ରଖିପାରିବା। ତ ଧନ୍ୟବାଦ ଦେବି ଆଜିର ଆୟୋଜକ ଆଇସିଡିଏସ୍ ସୋରଡାରୁ ଯୋଉ ଆସିଥିବା ମ୍ୟାଡାମ, ସୁପରଭାଇଜର ମ୍ୟାଡାମ, ଯୋଉ ସେକ୍ଟର ମ୍ୟାଡାମକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ସେ ଯାଉ ନା କାହିଁକି, ଗତ ଥର ଏମିତି ମୁଁ ଗୋଟେ ଅନଏକ୍ସପେକ୍ଟେଡ ଯାଉ ଯାଉ ଦୁଲାଡ ଗଲା ବେଳକୁ ସେଇଠି ଇଏ ପୁଷ୍ଟିକର ଦିବସ ହେଇଥିଲା। ସେଇ ପୁଷ୍ଟିକର ଦିବସରେ ସେ ମତେ ଯେତେବେଳେ ବତେଇଲେ ଯେ ଲାଷ୍ଟ ଟପିକଟା ସେ ଆଜି ପ୍ରଥମେ ବତେଇ ଦେଲେ ଏଇଟା, ଏ ଯୋଉ ତିରଙ୍ଗାଟା, ସେ ତିରଙ୍ଗାଟା ମୁଁ ଦେଖିକି ମୁଁ ଏତେ ଭାବପ୍ରବଣ ହେଇଯାଇଥିଲି ଯେ ସେ ତିରଙ୍ଗାରେ ସବୁ ଜିନିଷ ରହିଗଲା। ସେ ଦେଖନ୍ତୁ ଏ ମା, ଏଇ ତିରଙ୍ଗା ଆମକୁ ଭାରତ ବର୍ଷକୁ କଣ କରିଥିଲା? ସ୍ୱାଧୀନତା ଆଣିଥିଲା।
ଗଞ୍ଜାମ ଜିଲ୍ଲା ସୋରଡାରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।